ଆଖି ତ ଦେଇନ। ଗୋଟିଏ ପାହାଚ ପାରୁନି ମୁହିଁ, ବାଇଶି ପାହାଚ ଉଠିବି କେମିତି? ଗଭୀର ତୁମରି ଆଖି ଏ ମନ ଯାଉଛି ହିଆ ଧରି। ନ ଦେଖିଲେ ନାହିଁ ତୁମକୁ ମୋ ଆଖି, ନ ଦେଖିଲେ ନାହିଁ ତୁମକୁ ମୋ ଆଖି, ତୁମେ ତ ମରୁଛ ଦେଖି ଦେଖି।
ମୋ ପାଇଁ ତ କେବେ ସୂରୁଜ ଉଇନି, ଜହ୍ନ ବି ହସିନି, ତାରା ବି ଫୁଟିନି। ମୋ ପାଇଁ ତ କେବେ ସୂରୁଜ ଉଇନି, ଜହ୍ନ ବି ହସିନି, ତାରା ବି ଫୁଟିନି। ମୋ ପାଇଁ ତ କେବେ ଆସିବନି ଦିନ, ପାହିବନି ଏ ରାତି ରାତି। ଆଖି ତ ଦିନ ଆହେ ଚକାଆଖି, କେମିତି ଦେଖିବ?
କେତେ ବଡ଼ ଘର ଏ, ମୁଁ ଏକା। ଉପରୁ ତଳ, ତଳ ଉପରୁ ହେଇ 2 ଲିଟର ମଦ ପିଇ ସାରିଲି। ସତରେ ପେଟ ପାଟି କରୁଛି। ପେଟ କହୁଛି, ନା ନା, ଆଉ ପିଇନା। ପାଟି କରି ଦେଲି ନା, ଆଉ ହବନି, ଆଉ ଦି ଚାରି ଢୋକ ମାରିଦବା। ପୁରା ଘରେ ମୁଁ ରାଜା। ହେ ବାବା।
ବାପା, ସେ ଶ୍ରଦ୍ଧା ଏଠି ଥିବା ପର୍ଯ୍ୟନ୍ତ ମୁଁ କେବେ ବି
ବାଘ ସେଇଠି ରାତି ସେ ଶ୍ରଦ୍ଧାଟାକୁ ଆଉ କୋଉଠି ଜାଗା ମିଳିଲାନି, ତୋରି ଶାଶୁ ଘରେ, ପୁଣି ତୋ ସ୍ୱାମୀ ପାଖରେ।
ଆମ ମୁଣ୍ଡ ଉପରେ ବମ୍ ଫୁଟିବ ବାପା, ବମ୍। ଯଦି କୌଣସି ପରିସ୍ଥିତିରେ ସେ କହିଦିଏ ତମେ ତା ମାମୁଁ ଆଉ ମୁଁ ତା ଭଉଣୀ ବୋଲି, ତାହେଲେ କଣ ହବ ତା ଅବସ୍ଥା?
ପୁଣି ଗଳ ଗଳ କରି ସବୁ ବାନ୍ତି କରି ପକେଇବ, ମୋ 14 ପୁରୁଷଠୁ ଆରମ୍ଭ କରି ତୋ ଚରିତ୍ର ଯାକେ। ତାପରେ ସେ ମା ପୁଅ ଆମ ବାପ ଝିଅଙ୍କୁ ଲୁହ ଚେଙ୍କ ଦେବେ। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଫୁଣ୍ଡ କଣ ହେଇଯାଉଛି।
ଆଚ୍ଛା ବାପା, ମତେ ଗୋଟେ କଥା କହିଲ, ମୁଁ କଣ ଦେଖିବାକୁ ସୁନ୍ଦର ନୁହେଁ? ମୋର କଣ ଗ୍ଲାମର ନାହିଁ?
ନାଇଁ ନା, ଏ ତୋଠି ଯେତିକି ଗ୍ଲାମର ଅଛି କାହାଠି ନଥବ। ହାତ ମାରୁ ମାରୁ ଖାଲି ସିଲିବି କରିଯିବୁ। ଏ ଐଶ୍ୱର୍ଯ୍ୟା ରାୟ ପାଖରେ ବି ଏତେ ଗ୍ଲାମର ନଥବ।
ତାହେଲେ କଣ ପାଇଁ ସର୍ଗ ମୋ ପଛ ଛାଡି ସେ ଶ୍ରଦ୍ଧା ପଛରେ ଘୁରୁଛନ୍ତି?
ବୁଝିପାରୁନୁ, ସେ ଶ୍ରଦ୍ଧା ଗୁଲଗୁଲା ଖାଉଛି, ତୋ ରସଗୋଲା ଖାଇନି। ତୁ ତ ରସଗୋଲା ଶିରା ଟିକେ ତା ଜିଭରେ ଚଖେଇଦେ, ଦେଖିବୁ ଜିଭ ହଲେଇ ହଲେଇ କେମିତି ତୋ ଚାରିପାଖ ବୁଲିବ।
ନାଇଁ ବାପା, ସେ ଶ୍ରଦ୍ଧା ଏଠି ଥିବା ପର୍ଯ୍ୟନ୍ତ ସର୍ଗମ କେବେ ବି ମୋର ହେଇପାରିବ, ବରଂ ସେ ଶ୍ରଦ୍ଧାକୁ ଏ ଘର ଛାଡ଼ିବାକୁ ପଡ଼ିବ।
ହେଲେ ଏତେ କଥା କେମିତି ହବ?
ତମେ ଦେଖିବ ବାପା, ମୁଁ ଏମିତି ପ୍ଲାନ୍ କରିବି ଯେ ସର୍ଗମ ନିଜେ ଶ୍ରଦ୍ଧାକୁ ପୋଲିସ ହାତରେ ଧରେଇଦବ, ଆଉ ସେ ବୁଢ଼ୀ ଶ୍ରଦ୍ଧା ମୁହଁକୁ ଛେପ ପକେଇବ, ଛେପ।
ଆଁ? କେମିତି?
ହ୍ୟାଲୋ, ପୋଲିସ ଷ୍ଟେସନ ସାର୍, ନମସ୍କାର। ପ୍ଲିଜ ସାର୍, ଆପଣ ଆସନ୍ତୁ। ରହିଲି, ନମସ୍କାର।
ମା, ପୋଲିସ କି କଣ କହିଲୁ?
କହିଲି ମୋର ଗୋଟେ ନେକଲେସ୍ ଚୋରି ହେଇଯାଇଛି, ଆଉ ସେଇ ନେକଲେସକୁ ଆମ ଘରର ଚାକରାଣୀ ଶ୍ରଦ୍ଧା ଚୋରି କରିଛି।
ବାସ୍, ଖେଳ ଖତମ। ଗୋଟେ ଚୋରଣୀ କି ସେମାନେ କେବେ କ୍ଷମା କରିବେନି, ବାଟେଇ ବାଟେଇକି ସାରା କରିଦେବେ।
ଏ ନେକଲେସଟା ନିଅ, ଏ ନେକଲେସଟାକୁ ନେଇ ଶ୍ରଦ୍ଧା ବ୍ୟାଗରେ ରଖିଦବ। ହଁ ଶୁଣ, ତମେ ଗଲାବେଳେ ତମକୁ ଯେମିତି କେହି ବି ନ ଦେଖିବେ, ହେଲା?
ଏ ମା, ମୁଁ ବିଲେଇ ଭଳିଆ ପେଟେଇ ପେଟେଇ ଯିବି, ପେଟେଇ ପେଟେଇ ପଳେଇ ଆସିବି, ମତେ କିଏ ଦେଖିବ?
ଆପରେ ଦେଖିବି ଶ୍ରଦ୍ଧା କେମିତି ଏ ଘରେ ରହିବ। ସାର୍ ନମସ୍କାର।
ଆପଣ ଥାନାକୁ କଲ୍ କରିଥିଲେ?
ଆଜ୍ଞା।
ଆପଣଙ୍କ ଘରୁ କ'ଣ ସୁନା ଜିନିଷ ଚୋରି ହୋଇଛି?
ଆଜ୍ଞା।
କାହା ଉପରେ ଡାଉଟ୍ କରୁଛୁ?
ଡାଉଟ୍ କଣ କରିବି ସାର୍? ଆମ ଘରେ ବାହାର ଲୋକ କହିଲେ କେବଳ ଆଶ୍ରିତ ଶ୍ରଦ୍ଧା। ସାର୍, ଡାଉଟ୍ ନୁହେଁ, I M sure ଯେ ମୋ ନେକଲେସଟାକୁ ଶ୍ରଦ୍ଧା ହିଁ ଚୋରି କରିଛି।
ତାହେଲେ ସେ ଶ୍ରଦ୍ଧାକୁ ଡାକନ୍ତୁ।
ସାର୍, ଏଇ ସେଇ ଅନ୍ଧୁଣୀ।
ତମ ନାଁ ଶ୍ରଦ୍ଧା?
ଆଜ୍ଞା।
ମ୍ୟାଡ଼ାମଙ୍କ ଅଭିଯୋଗ ଯେ ତମେ ତାଙ୍କ ଘରୁ ସୁନା ଗହଣା ଚୋରି କରିଛ। ଏ କଥା ସତ ନା ମିଛ?
ଗହଣା? ସୁନା? କି ସୁନା? କୋଉ ଗହଣା? କଣ ଥିଲା? ମୁଁ କିଛି ଜାଣିନି।
ମିଛ କଣ କହୁଛୁ? ନା, ମିଛ କଣ କହୁଛୁ? ମୋ ଗହଣା ବିଷୟରେ ଜାଣିନୁ? ମୋ ଗହଣାଟାକୁ ମୁଁ ପୁରା ଟେବୁଲ ଉପରେ ରଖିଥିଲି। ଏଇ, ସତ କହ, ମୋ ଗହଣାଟାକୁ ଚୋରି କରି କୋଉଠି ରଖିଛୁ?
ମୁଁ ସତ କହୁଛି, ସେ ଗହଣା ବିଷୟରେ ମୁଁ କିଛି ବି ଜାଣିନି। ପୋଲିସ ବାବୁ, ମୁଁ ସତ କହୁଛି, ସେ ଗହଣା ବିଷୟରେ ମୁଁ କିଛି ବି ଜାଣିନି।
ଏସବୁ ବନ୍ଦ କରନ୍ତୁ। ମତେ ଆଗ ଘର ଚେକିଂ କରିବାକୁ ଦିଅନ୍ତୁ।
ସାର୍, ମୁଁ ତା ଲୁଚା ଛପା ଜାଗା ସବୁ ଯିବି। ଆସନ୍ତୁ ଆପଣ, ଆସନ୍ତୁ।
ଠିକ ଅଛି, ଚାଲନ୍ତୁ।
ବୋଉମା, ବୋଉମା, ଆପଣ ମତେ ସନ୍ଦେହ କରୁଛନ୍ତି? ଏଇ ଘରେ ସବୁବେଳେ ଟଙ୍କା ସୁନା ରୂପା ହଉ ଯାଉ, ମୁଁ କୋଉଦିନ ଗୋଟାରେ ବି ଟଙ୍କା ଉଠେଇନି।
ହେ ଚୁପ୍! ଲୋଭ ସମସ୍ତଙ୍କ ମନରେ ଥାଏ। ତା ଛଡ଼ା ତୁ ହଉଛୁ ଗୋଟେ ଚାକରାଣୀ। ତୋ ପାଇଁ 2 ଲକ୍ଷ ଟଙ୍କାର ଗହଣା 2 କୋଟି ସହିତ ସମାନ।
ନାଇଁ ବୋଉମା, ମୁଁ ସତ କହୁଛି, ମୁଁ ସେ ଗହଣା ବିଷୟରେ କିଛି ବି ଜାଣିନି। ମତେ ଏତିକି ଦୟା କର, ଦୟା କର ମତେ।
ହେ ଚୁପ୍! ତୁ ଛୋଟ ହେଇଯାଉଛୁ ନାଇଁ, ଛୋଟ ହେଇଯାଉଛୁ। ଏମିତିରେ ତ ତୁ ଛୋଟ, ତତେ ଛୋଟ ଦେଖିବୁ ମୁଁ ତ ଅବସ୍ଥା କଣ କରିବି।
ଛା ଛା ବଦଳ ବଦଳ କେତେବେଳେ ଶୀଘ୍ର ସବୁ କୋଉଠି ପାଇଲେନି, କୋଉଠି ପାଇଲେନି? କେତେ ଖୋଜି ଖୋଜି ମୁଁ ନଳାନ୍ଦା ହେଇଗଲି, ହେଲାନି।
ଘର ସାରା ଚେକିଂ କଲି, ହେଲେ କୋଉଠି କିଛି ପାଇଲିନି।
ନାଇଁ ବା।
କୋଉ ଗ୍ରାଉଣ୍ଡରେ ଆକୁ ମୁଁ ଆରେଷ୍ଟ କରିବି? ଆଚ୍ଛା, ଏ ବ୍ୟାଗଟା କାହାର?
ଦେଖିବା, ଖାଲି ଏଇ ବ୍ୟାଗଟା ଅଛି, ଯଦି ଏଥିରେ ମିଳିଲେ ମିଳିଲା, ନହେଲେ ନାଇଁ, ଆଉ କଣ କରିବା?
ଟୁର୍ଣ୍ଣାମେଣ୍ଟ କୋଉଟା, ଏଇଟା ନା ସେଇଟା?
ଦେଖନ୍ତୁ, ମୁଁ ଚୋରି କରିନି।
ଟୁର୍ଣ୍ଣାମେଣ୍ଟ କୋଉଟା, ଏଇଟା ନା ସେଇଟା? ଏଇଟା ତ ଏଥର ଆମେ ତିନିଥର ପ୍ରାଇଜ୍ ପାଇଛୁ। ଏଇଟା ନୁହଁ, ସେଇଟା କ'ଣ ତିନିଟା ପ୍ଲେୟାର ଚେଞ୍ଜ ହେଲେ ହେଇଯିବ।
ଆରେ ଏଇ ଆର ମୋ ଝିଅର, ଏଇ ନ, ଏଇ ମୋ ଝିଅ ଏଇ।
ଏଥର ବା ତିନିଥର ଚମ୍ପିଆନ, ତିନିଥର ସେକେଣ୍ଡ।
What?
ଏଇଟା ମୋ ହାର ସାର୍, ମୋ ସ୍ୱାମୀ ମତେ ଗିଫ୍ଟ କରିଥିଲେ।
ଏଇ, ତୁ କଣ ମନା କରୁଥିଲୁ? ତୋ ବ୍ୟାଗରୁ ଏ ହାର ବାହାରିଲା କେମିତି?
ନାଇଁ ନାଇଁ ପୋଲିସ ବାବୁ, ମୁଁ ସତ କହୁଛି, ମୁଁ ସେ ହାର ବିଷୟରେ କିଛି ବି ଜାଣିନି କି ସେ ହାରଟା ମୋ ବ୍ୟାଗ୍ ଭିତରୁ କେମିତି ଗଲା ସେ ବିଷୟରେ ବି ମୁଁ କିଛି ଜାଣିନି।
ନା ବେ, ହାରର ପର ଲାଗିଥିଲା, ଉଡି ଉଡି ଆସି ତ ବ୍ୟାଗରେ ପହଞ୍ଚିଗଲା। ସାର୍, ଏଇଟାକୁ ବାନ୍ଧିକି ଥାନାକୁ ନେଇଯାଆନ୍ତୁ, ପିଟି ପିଟି ସବୁ ସତ କଥା ଆଦାୟ କରିବି। ମୁଁ ଯାଏ ସମୁଦୁଣିକି କହିଦିଏ। ସମୁଦୁଣି।
ବୋଉମା, ନାଇଁ ବୋଉମା, ବୋଉମା, ସତ କହୁଛି, ମୁଁ ସେ ହାର ବିଷୟରେ କିଛି ବି ଜାଣିନି। ସେ ହାର କେମିତି ଗଲା ମୁଁ କିଛି ବି ଜାଣିନି। ମତେ ଦୟା କର ବୋଉମା, ବୋଉମା, ମୁଁ ତମ ଗୋଡ଼ ତଳେ ପଡୁଛି।
ଆବେ ଗୋଡ଼ ଛାଡ଼, ଆବେ ଗୋଡ଼ ଛାଡ଼।
ବୋଉମା, ମୁଁ ତମ ଗୋଡ଼ ତଳେ ପଡୁଛି ବୋଉମା, ବୋଉମା, ସତ କହୁଛି।
ରିଲାକ୍ସ। କଣ ହେଇଛି ସଙ୍ଗୀତା? ତମକୁ ମନା କରିଥିଲି ନା ଶ୍ରଦ୍ଧାକୁ କିଛି ନ କହିବା ପାଇଁ? ସଙ୍ଗୀତା, ତମ ଘରେ ପୋଲିସ କାହିଁକି?
ଆପଣଙ୍କ ଏ ଚାକରାଣୀ ମ୍ୟାଡମଙ୍କ ସୁନା ଗହଣା ଚୋରି କରିଛି।
ହଁ ସାର୍, ନିଜେ ତା ବ୍ୟାଗରୁ ଗହଣାଟାକୁ ସିଜ୍ କରିଛନ୍ତି। ହଁ, କୋଉଠି ଗୋଟେ ଛୋଟ ଭିକାରୁଣୀକି ଗୋଟେ ଆଣି କହିଲେ କଣ ନା ବିଚାରୀ ଝିଅଟା।
କଣ କହିଲ? ଶ୍ରଦ୍ଧା ତମ ନେକଲେସ୍ ଚୋରି କରିଛି?
ହଁ ସାର୍ ପରା ନିଜେ ସିଜ୍ କରିଛନ୍ତି।
ଦେଖନ୍ତୁ, ଏ ନେକଲେସଟା ଆପଣଙ୍କର କି ନାହିଁ?
ନାଇଁ ନାଇଁ ବାବୁ, ବାବୁ, ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ଗୋଟେ ଚାକରାଣୀ ହେଇପାରେ, ଭିକାରୀଟେ ହେଇପାରେ ସତ, ହେଲେ ମୁଁ କେବେ ବି ଗହଣା ଚୋରି କରିପାରିବିନି। ମୁଁ ଜଗନ୍ନାଥଙ୍କ ଦୋହାଇ ଦେଇ କହୁଛି, ମୁଁ ସେ ଚୋରି କରିନି।
ଏ ସରକାର, ସବୁ ଚୋରମାନେ ଧରା ପଡ଼ିଲେ ଏମିତି କଥାବାର୍ତ୍ତା କରନ୍ତି। ଚୋରଣୀ ମାନଙ୍କ ପାଇଁ ଠାକୁର କଣ ବେ?
ଏମିତି ଗୋଟେ ଚୋରଣୀ କି ଆପଣ ଘରେ ରଖିଛନ୍ତି କେମିତି?
ବାବୁ, କେହି ବିଶ୍ୱାସ ନ କଲେ ବି ଆପଣ ଭଲ ଭାବରେ ମତେ ଜାଣିଛନ୍ତି। ମୁଁ ମରି ଯାଇପାରେ ସତ, କିନ୍ତୁ ମୁଁ କେବେ ବି କାହା ଗହଣା ଉଠେଇବିନି, କାହାର କିଛି ଜିନିଷ ବି ଉଠେଇବିନି ମୁଁ। ମତେ ପୋଲିସରେ ଦେଇ ଦିଅନ୍ତୁନି ବାବୁ, ମତେ ପୋଲିସରେ ଦେଇ ଦିଅନ୍ତୁନି।
ଓହୋ ସାର୍, ଆପଣ ଏମିତି ଛିଡା ହେଇଛନ୍ତି କଣ? ଆରେ ସେଇଟାକୁ ଥାନାକୁ ନେଇଯାଆନ୍ତୁ, ନେଇଯାଆନ୍ତୁ।
ନାଇଁ ବୋଉମା, ବୋଉମା।
ହଟ୍! ଚାଲ, ଚାଲ।
Wait, just a moment. ଏ ନେକଲେସଟା ମୁଁ ଶ୍ରଦ୍ଧା ବ୍ୟାଗରେ ନିଜେ ରଖିଥିଲି, ସେ ଏ ବିଷୟରେ କିଛି ବି ଜାଣିନି।
What? କଣ କହିଲ?
କହିଲି ଯେ ମୁଁ ନିଜେ ଏ ନେକଲେସଟା ଶ୍ରଦ୍ଧା ବ୍ୟାଗରେ ରଖିଥିଲି।
ନା, ତମେ ମିଛ କହୁଛ।
ତମେ ରଖିଥିଲ କି?
ମୁଁ କାହିଁକି ରଖିବି?
ତମେ କେମିତି ଜାଣିଲ? ତମେ ରଖିନ ତ?
ନା।
ସିଓର ତମେ ରଖିନ ତ?
ଆରେ ନା ପରା କହିଲି।
ତମେ ରଖିନ, ଶ୍ରଦ୍ଧା ବି ରଖିନି। କାହିଁକି ନା ଗୋଟେ ଅନ୍ଧୁଣୀ କେବେ ବି ଏ ନେକଲେସକୁ ଚୋରି କରିପାରିନି। ତେଣୁ ମୁଁ ଏ ନେକଲେସଟା ସେ ବ୍ୟାଗରେ ରଖିଛି। It's okay, it's okay Sangeeta, it's okay inspector. ଆଚ୍ଛା ଇନ୍ସପେକ୍ଟର, କୋଉ ବେସିସରେ ଗୋଟେ ଅନ୍ଧୁଣୀକି ଚୋରଣୀ ବୋଲି ସାବ୍ୟସ୍ତ କରିବେ? Get out! Out, I said! Get out!
ତମେ ପୋଲିସକୁ ଫେରେଇ ଦେଲ କାହିଁକି? ଏ ଶ୍ରଦ୍ଧା ପ୍ରତି ତମର ଏତେ ବିଶ୍ୱାସ,
ଜାଣିନି, ହେଲେ ମୁଁ କିନ୍ତୁ ତମକୁ ଅବିଶ୍ୱାସ କରେ।
ତମେ ପୋଲିସକୁ ମିଛ କହିଲ କାହିଁକି?
ତମେ ଶ୍ରଦ୍ଧାକୁ ଚୋରଣୀ ବୋଲି କହିଲ କାହିଁକି?
ଶ୍ରଦ୍ଧା ପ୍ରତି ତମର ଏତେ ୱିକନେସ୍ କାହିଁକି?
ତମର ଶ୍ରଦ୍ଧା ପ୍ରତି ଏତେ ଘୃଣା କାହିଁକି?
ମୁଁ ତମକୁ ଯେତିକି ପଚାରିଛି ସେତିକି କୁହ।
ଓ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ